Hi friends, good morning, welcome to my new and another vlog. Friends, ଏଇଟା ବହୁତ ଦିନ ହେଇଗଲାନ ବୋଧହୁଏ ମୁଇଁ ବ୍ଲଗ୍ ଘରୁ ଥାଇକିରି ନାଇଁ ବନଉଥାଇ, ସର୍ଟ ଯାଉଥିଲା ମୋର୍, ବଟ୍ ବହୁତ ଦିନ ହେଲା ବ୍ଲଗ୍ ହିଁ ନାଇଁ ଯାଉଥାଇ, ତ ଭାବଲି ଆଜି ବ୍ଲଗ୍ଟା ହିଁ ବନାସି। ଫିଲହାଲ ତବିୟତ ବି ମୋର୍ ଟିକେ ଠିକ୍ ନାଇଁନ, ଭଲ୍ ବି ନା ଲାଗବାର୍, ବାକି ଇଥିର ଲାଗି ବନାଲି ମାନେ ବ୍ଲଗ୍ଟା। ଘରେ ବି କେହି ନାଇଁନ, ବୋର୍ ବି ଲାଗୁଛି। ମାନେ ଅଛନ୍ ସମସ୍ତେ, ହେଲେ ଯିଏ ଯାର୍ କାମରେ ଯାଇଛନ୍। ଚିକୁ ମିକୁ ତାର୍ ମମ୍ମି ସାଙ୍ଗେ ତାର୍ ମାମୁଁ ଘର ଯାଇଛନ୍, ଘରେ ଫିଲହାଲ ନାଇଁନ। ତାପରେ ମୋର୍ ମଝିଆ ଭାଇଟା ସେ ବି ତାର୍ କାମରେ କେନ୍ ଆଡ଼େ ଯାଇଛି। ଆଉ ସାନଟା ଥିଲା, ମତେ ହେଲ୍ପ କରୁଥିଲା ରାନ୍ଧା ରନ୍ଧିରେ, ମାନେ କୁକିଂରେ। ତ ସେ ତାର୍ କାଣା ଅର୍ଜେଣ୍ଟ କଲ୍ ଆସିଲା, ସେ ବି ଗଲା। ଆଉ ବାପା ବି ଅଛନ୍, କିନ୍ତୁ ଗେଟ୍ ବାହାରେ ଅଛନ୍। ଆମର ସେ କଲୋନୀ, ଟୋଟାଲ କଲୋନୀଟା ମାନେ ଢଳେଇ କାମ ଚାଲିଛେ, ତ ସେଟା ଦେଖୁଛନ୍ ସେଠି ଆଜ୍ଞା। ଆଜି ଆମର ଦୁଆରଟା ହଉଛି, ତ ହେଟା ବି ମୁଇଁ ଦେଖାମି ବ୍ଲଗ୍ରେ। ଆଉ ତ ଏବେ ମୋର୍ ରନ୍ଧା ରନ୍ଧି ଚାଲିଛି। ସକାଲର କାମ ତ ସରିକିରି ସମସ୍ତେ ଖିଆପିଆ କରି ଦେଇଥିଲୁନ, ଆଉ ରନ୍ଧା ରନ୍ଧି ଚାଲିଛି। ସଣ୍ଡେ ଆଜି, ତ ମୁଇଁ ଆଜି ଘରେ ହିଁ ଅଛି। ତ ଆଜି ତରବରେଇକିରି ମୁଇଁ ନାଇଁ ରାନ୍ଧବାର୍, ନହେଲେ ସକାଲୁ ରାନ୍ଧିକିରି ଏତେ ଫାଷ୍ଟ କାମ କରୁଥିସି ଆଉ ଭିଡ଼ିଓ ବନାବା ଲାଗି ଟାଇମ୍ ହିଁ ନାଇଁ ଥିସି। ତ ଏଇଟା ଚାଲିଛେ, ହାଲକା ଫୁଲକାରେ ସବୁ ଚାଲିଛେ। ଏଇଟା ମାନେ ସବୁ ପଡ଼ି ଅଳିଆ ହେଇକିରି ପଡ଼ିଛି। ବାପା ମାର୍କେଟରୁ କାଣା କାଣା ଆଣିଥିଲେ। ଏଇଟା ମୁଇଁ ମସଲା ମସଲି ରେଡ଼ି କରୁଥିଲି, ପିଆଜ କଟାକଟି କରୁଥିଲି, ଟମାଟର ସବୁ ପଡ଼ିଛି। ଏଇଟା ଗରମ ମସଲା କୁଟମି ହେଥିଲାଗି ରଖିଛେ। ଏଇଟା ସବୁ ଅଳିଆ ହେଇକି ପଡ଼ିଛି, ଏଇଟା ସଫାସୁଫି କର। ଆଉ ଏଇଟା ରନ୍ଧା ରନ୍ଧି ଚାଲିଛି। ମାଛ ମୋର ପୁଡ଼ିଗଲାନ ଏବେ। ସବୁ ମାଛ ମୁଛି ଏବେ ଭଜା ଭଜି ସରିଗଲାନ। ଆଉ ଏଇଟା ଲାଷ୍ଟ ଦୁଇଟା ମଞ୍ଚି ଥିଲା ଏଇଟା। ଆଉ ଏଇଟା ଗ୍ୟାସଟା ଅଫ୍ କରିଦେଇଛେ ଟିକେ, ଛାଡ଼ିକି ବହୁତ ତାତି ଯାଇଥିଲା ତ ବେଲେ ଏଇଟା ଟିକେ ପରେ ଏଇଟା ମସଲା ମସଲି ବାଟିକିନା ରଖିଛେ। ଏଇଟା ସୋରିଷ ମସଲାରେ ବନାମି ମାଛଟା ଟମାଟର ଦେଇକିରି। ଆଉ ଏଇଟା ଖାଲି ମଟନ୍ ଆଲୁ, ମଟନ୍ଟା କଷା ଚାଲିଛି। ମଟନ୍ର ଲାଗି ଆଳୁ ଉଳୁ ଭାଜି ଦେଇଛେ। ଆଉ ଏନୁ ମସଲା ଏଇଟା ମଟନ୍ରେ ପକେଇଥିଲି, ଅଦା, ରସୁଣ, ପିଆଜ, ଜିରା ଏନ୍ତା କରିକି ପେଷ୍ଟ ପକେଇଥିଲି, ଆଉ ଟିକେ ଅଛି। ଆଉ ଏଇଟା ସୋରିଷ ମସଲା ଏଇଟା ମାଛରେ ଦେମି। ବଟା କୁଟି ସରିଛେ, ସବୁ ରେଡ଼ି ହେଇଯାଇଛେ, ବାକି ହେବା ଖାଲି। ଭାତ ଭୁତି ବି ହେଇଗଲାନ, ସବୁ ରେଡ଼ି ହେଇଯାଇଛି। ଚାଲୁନ୍ ଏବେ ବାହାରକେ ଯିମା, ବାପା କାଁ କରୁଛନ୍ ଦେଖମା। ବାପା ବସିଛନ୍ ଏନୁ, ଦେଖୁଛନ୍ କାମ ଚାଲିଛି ବୋଲି।
କୁହାଯାଉଛି ତୁ କାମ କରେନି। ଆମର ବର୍ଷା ହଉଛି, କାମ କରନି, ବୁଝିଲୁ? ସିଆଡ଼େ ସବୁ କଣା କଣା ରକମ ହେଇଛି।
ହଁ, ହେଇ ତ ଏଇ ଦୁଆରେ କେତେ କଣା କଣା ହେଇଗଲାଣି।
ଆମର ଏଇଠି ହେଇନି କି? ହେଇଗଲାଣି ପୁରା।
ହଁ, ଆଜି କଣ ପାଇଁ କରୁଥିଲେ କେଜାଣି? ହଁ। କାମ ହଉଥିଲା ବାହାରେ, କରିଦେଇକିରି ପଳେଇଲେ। ବର୍ଷା ହଉଛି, ଝିପିରି ଝିପିରି ପଡୁଛି ବୋଲେ ସେଟା ସାଙ୍ଗେ ସାଙ୍ଗେ କରିଦେଲେ ନା, ସାଙ୍ଗେ ସାଙ୍ଗେ ଏଇଟା କରିଦେଇଛନ୍। ହେଲେ ବର୍ଷା ପାଗ କରିଥିଲା, ନାଇଁ କରବାର କଥା ଥିଲା, ଆଜି ସଣ୍ଡେ ଥିଲା। ହେଲେ ସେମାନେ ତାଙ୍କର କାମ କରିଦେଇକିରି ଗଲେ, ଆଉ ଇଆଡ଼େ ଯେ ଆମର ଦୁଆରଟା ପୁରା ଖରାପ ହେଇଗଲାନ। ମାନେ ଆମର ଯେତିକି ଏରିଆ ହେଇଥିଲା, ଆମର ପାଖ ଘର, ଆମର ସେ ପ୍ଲାଷ୍ଟର ଯେତିକି ହେଇଥିଲା, ଆମର ସାମ୍ନା ଘର ସମସ୍ତଙ୍କର, ମାନେ ସେ ପ୍ଲାଷ୍ଟର ଯେନ୍ କରିଥିଲେ, ଯେନ୍ ଢଳେଇଟା ପୁରା ସିମେଣ୍ଟ ଦେଇଥିଲେ, ସବୁ କଣା କଣା ହେଇଗଲାନ। ମାନେ ଭଲସେ ଏଟା ରହେ ବି ନାଇଁ, ବେକାର କରୁଥିଲେ ଆଜି, ପୁରା ଟେନସନ୍ ହଉଥିଲେ ବାବା।
फिर हम शाम को ही जाके मछली लेंगे मतलब।
ଏଟା ମଟନଟା କଷି ହେଇଗଲାନ, ଆଳୁଟା ପକେଇ ଦେଇକିରି କଷିଦମା। ଆଳୁଟା ପକେଇ ଦେଇছি, ଭାଜି ଦେଇଥିଲି ଆଳୁ। ଏଟା ହାଲକା ସା ପାଏନ୍ ଦେଇଦେଲି, ଗରମ ପାଏନ୍ କରିକିନା ରଖିଛି ଏଇଟା ମଟନରେ ଦେବା ଲାଗି ବେଲେ ଟିକେ ହାଲକା ସା ପାଏନ୍ ଦେଇଦେଲି। ଟିକେ ମସଲା ଲାଗି ଆସିଥିଲା ନା, ହେଥିର୍ଲାଗି। ଆଉ ବି ଯାଉଛି ଆମେ ମାଛଟା ଆଉ ଟିକେ ତେଲ ଟିକେ ପକାମି ଆଉ ମସଲା ପକେଇକିରି ରାନ୍ଧିଦେମି। ଏବେ ଏଇଟା ମଟନରେ ଗରମ ଆଲୁ ତ ପକେଇ ଦେଇଥିଲି ନା, ଆଉ ଏଇଟା ଗରମ ମସଲା ପକେଇ ଦଉଛେ। ତାରପରେ ପାଣି ଦେଇଦେବି। ଏଇଟା ଗରମ ପାଣି ଦେଇ ଦଉଛେ।
ଏବେ ଏଇଟା ପାଏନ୍ ପୁନା ଦେଇଦେଲି, ଗରମ ପାଏନ୍। ଆଉ ମଟନ୍ରେ ଦେଖିବେ ଟିକେ ଝୋଲ୍ ଝୋଲ୍ ଥିଲେ ଭଲ୍ ଲାଗ୍ସି। ଏନ୍ତା ବହଳିଆ ମସଲା ହେଇଥିବା ବେଲେ, ପୁରା ମସଲା ମସଲାରେ ଘାଣ୍ଟି ହେଇଥିଲେ ଭଲ୍ ନାଇଁ ଲାଗ୍ସି। ତ ଏନ୍ତା ଟିକେ ପାଏନ୍ ପାଏନ୍ ଟିକେ ଥିବା ବେଲେ ଭଲ୍ ଲାଗ୍ସି। ତ ଏଇଟା ପାଏନ୍ ଦେଇଦେଲି, ଏବେ ଦୁଇଟା ସିଟି ଲାଗି ଛାଡ଼ିଦେବି, ତାପରେ ମଟନ୍ ତରକାରୀ ରେଡ଼ି ହେଇଯିବା ଏବେ। ତାପରେ ଇନ୍ ତାତି ଗଲାନ, ମାଛ ଲାଗି ଯେ ନିକେ ଯେ ଫୁଟନ୍ ଟିକେ ଯାଉଛେ ପକାମି। ଭାବୁଥିଲି ଆମ୍ବୁଲ ଟିକେ ଦେଇକିରି ବନାମି ଯେ, ଦେହ ପା ଟିକେ ଭଲ୍ ନାଇଁ ଲାଗୁଛେ ଥଣ୍ଡା ଲାଗି, ସେଥିଲାଗି ଭାବିଲି କି ନାଇଁ, ବାପା ଫେରେ ହୋମିଓପାଥିକ୍ ମେଡ଼ିସିନ୍ ବି ଖାଉଛନ୍, ଆଉ ସେ ଭାଇଟାକେ ବି ଯିଏ ଖାଇବା ମାଛ ଜଣେ ତ ଖାଏସି ଆଉ ଜଣେ ନାଇଁ ଖାଏ, ଯିଏ ଖାଇବା ତାକେ ହିଁ ପସନ୍ଦ ନାଇଁ ଖଟା। ତ ମୁଁ ଭାବିଲି ସବୁଆଡ଼େ ମନା ଅଛି, ତ ଚଲ ଟମାଟରରେ କାମ ଚଲେଇଦେମା। ଇହାଚିନି ଏଟାକେ ଢାପିଦେମା, ଦୁଇଟା ସିଟି ତକ୍ ଛାଡ଼ିଦେମା। ଏଇଟା ଆମର ଭାଙ୍ଗି ଯାଇଛି ପ୍ରେସର କୁକରଟା ଯେ, ଫେର୍ ବି ହେଇଯାଉଛି, କାମ ଚଲି ଯାଉଛି। ତାର ଯେନ୍ ହ୍ୟାଣ୍ଡଟା ଖାଲି ଭାଙ୍ଗିଛେ, ବାକି ସବୁ ଠିକ୍ ଅଛି। କେନ୍ତା କାଣା ପଡ଼ିଗଲା, ଭାଙ୍ଗିଗଲା। ଆଉ ସିଟି ଲଗେଇଦେମା, ଦୁଇଟା ସିଟିରେ ହେଇଯାଏସି ଏଇଟା। ଦୁଇଟା ସିଟି ଦେବା ଆଉ ଛାଡ଼ିଦେଲେ ନା ଟିକେ ଥଣ୍ଡା ହେବା ତକ୍ ଆରାମସେ ହେଇଯାଏସି, ସିଝି ଯାଇଥିସି। ଏଇଟା ତାତିଗଲାନ ମାଛ ଲାଗି, ଏଇଟା ତେଲ ପୁରା ତାତିଗଲାନ। ଏଥିରେ ଏକା ମାଛ ଭାଜିଥିଲି, ତ ଏଥିରେ ଆଉ ଟିକେ ତେଲ ପକେଇଦେଲି ଆଉ ଏଇଟା ଫୁଟନ୍ ପକେଇଦେମା। ତାପରେ ଏବେ ମସଲା ପକେଇଦେମା। ସୋରିଷ ମସଲା କରିଥିଲି ଏଇଟା, ଜିରା, ସୋରିଷ, ଅଦା, ରସୁଣ, ପିଆଜ ଏନ୍ତା ବାଟିଥିଲି ଏଇଟା। ଖାଲି ଟମାଟର ଦେଇକିରି ଝୋଲ ହେବା ଆଉ କଣ। ଏଟା ବସିଯାଇଛି ମଟନ୍। ଜୋରେ ଟିକେ ଦେଇଦେମା, ବଢ଼ିଆ। ମାଛ ଭାଜିକିରି ଦୁଇ ତିନିଟା ରଖିଦେଇଛେ। ଏଇଟା ବାପା ଗୋଟେ ଖାଇବେ, ମୁଇଁ ଗୋଟେ ଖାଇମି, ଆଉ ସେ ଭାଇ ଗୋଟେ ଖାଇବା। ତରକାରୀ ତ ହେବା, ଖାଇମୁ, ବାକି ଏଇଟା ଭଜାଟା ଖାଇବାର୍ ଲାଗି ଥୋଇଦେଇଛେ। ଏ ଟିଭିଟା ଚାଲିଛେ ଏଇନୁ, କିଏ ନାଇନ ବେଲେ ଟିଭି ଟିକେ ଦେଖ୍ସି ବେଲି ଆଉ ଟିଭିଟା ଚଲେଇ ଦେଇଛେ। ସଣ୍ଡେ ଆଏ ବୋଲିକିରି ସବୁ ଚାଲିଛେ, ନହେଲେ ଆଉ ଅଲଗା ଦିନେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ, କାଣା ଲାଗୁଛେ, କମେଣ୍ଟ କରିକିରି ମୋତେ ଜଣାବେ। ଆଉ ଖାଲି ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ ବି ବହୁତ ଜଣ ଅଛନ୍ ଯେନ୍ମାନେ କି ଦେଖୁଛନ୍, ବାକି ସବସ୍କ୍ରାଇବ୍ ନାଇଁ କରବେ। ପ୍ଲିଜ୍ ଏନ୍ତା ନାଇଁ କରୁନ୍। ଭିଡ଼ିଓଟେ ବନାବାର୍ ଲାଗି ତାର୍ ପଛେ ନା ବହୁତ ମେହନତ କରବାକେ ପଡ଼୍ସି। ଯେନ୍ମାନେ ବି ଆପଣମାନଙ୍କ ଭିତରୁ ବି ବହୁତ ଜଣ ଏନ୍ତା ଥିବେ ଯେନ୍ମାନେ କି ଏନ୍ତା ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ବନଉଥିବେ, ତ ଆପଣମାନେ ବି ଜାଣିଥିବେ କେତେ ମାନେ ପରିଶ୍ରମ ଅଛେ। କେନ୍ସି ବି ଭିଡ଼ିଓ ବି କି କେନ୍ସି ପ୍ରକାରର ହେଇଥାଉ, ତ ହେନ୍ତା ତ ଆପଣମାନେ ନାଇଁ କରୁନ୍ ପ୍ଲିଜ୍। ତ ଆପଣମାନେ ସବସ୍କ୍ରାଇବ୍ କରୁନ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ ବି କରୁନ୍ ଆଉ ମୋତେ କମେଣ୍ଟ କରିକିରି ବି ଜଣାଉନ୍ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛି, କାଣା ଲାଗୁଛି। ମସଲାଟା ପକେଇ ଦେଇଛି ଆଉ ମୋର୍ ସୋର୍ ନାଇଁନ ମାଛ ଲାଗି। ଦେଖମା ପୁଡ଼ି ପୁଡ଼ା ଗଲାନ କି କେନ୍ତା ହେଲାନ କି ଜାଣେ। ମୋର୍ ମାନେ ଆମର୍ ମିକୁ ନା ମୋର୍ ଫୋନ୍ଟାକେ ତଲେ କେଚଡ଼େଇ ଦେଲା। କେଚଡ଼େଇ ଦେଲା ବେଲେ ମୋର୍ ଫୋନ୍ର ଅବସ୍ଥା ପୁରା 12 ବାଜି ଯାଇଛି। ତାର ତ ସ୍କ୍ରିନ୍ ଯାଇଛି, ଡିସପ୍ଲେ ଯାଇଛି ଯାଇଛି, ବାକି ଫ୍ରଣ୍ଟ କ୍ୟାମେରା ବି ବହୁତ ପ୍ରୋବ୍ଲେମ୍ ହେଉଛି, ଝାପ୍ସା ଝାପ୍ସା ଦିଶୁଛି, କ୍ଲିୟର୍ ନା ଆସିଲା। ଏବେ ମସଲାଟା ଲାଗି ଆସିଲା, ଟିକେ ପାଣି ଦେମା ଟିକେ। ଆପଣମାନଙ୍କ ସହିତ କଥା ଲାଗୁଛି, ଇଆଡ଼େ ମସଲା ଲାଗିଗଲାନ। ଭଲେ ମାନେ ବେଶୀ କିଛି ଲାଗି ନାଇଁ ଥାଇ, ଜଷ୍ଟ ହଲକା ସା ତଳୁ, ମାନେ ଲାଗି ନାଇଁ କହିଲେ ବି ଚଳେ, ମାନେ ବେଶୀ ଇଏ ହେଇଯାଇଥିଲା, ସେ ତାର ପାଣି ପୁରା ଶୁଖା ଶୁଖା ଟାଇପ୍ର ହେଇଯାଇଥିଲା, ବହୁତ ଦୂରେ ଲାଗିଯାଇଥିଲା। ଆମେ ଯଦି ଠିକ୍ ଟାଇମ୍ରେ ନାଇଁ ଆସିଛି, ସେଥିଲାଗି ହାଲକା ପାଣି ଦେଇଦେଲି। ଯାଉଛି ଏବେ ପାଉଡ଼ର ମସଲା ଯାହା ଯାହା ପକାବା କଥା, ଯେନ୍ତା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଟା ସବୁ ପକେଇଦେମି ଆଉ ସିଟି ଦେବା ବୋଧେ ଏବେ ଗୋଟେ ଫାଷ୍ଟ। ଆମେ ଏଥିରେ ପକେଇଦେମା। ଏଇଟା ସୋରିଷ ପଡ଼ିଛେ ନା, ଏଥିରେ ସୋରିଷ ମସଲା ବେଶୀ କଷାକଷି କରିଦେଲେ ଫେର୍ ପିତା ହେଇଯିବ। ଏଥିରେ ପକେଇ ଦେଇছি ଖାଲି ପାଉଡ଼ର ମସଲା, ତାପରେ କଥା ହଉଛି। ଫାଷ୍ଟ ସିଟି ଦେଇଦେମି। ଜିରା।
ପାଉଡ଼ରଟା ପକେଇ ଦେଇଛେ ଏଥିରେ। ତାପରେ ଯାଉଛି ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ପକେଇଦେମି, ଧନିଆ ପାଉଡ଼ର ଟିକେ ପକେଇଦେମି। ଲାଗି ଲାଗି ଆଉ ଗୋଟେ ସିଟି ହେଇଗଲା, ଦୁଇଟା ସିଟି କମ୍ପ୍ଲିଟ୍। ଲୁଣ ପକେଇଦେମା ଯେତିକି ଦରକାର। ଗ୍ୟାସଟା ଏବେ ବନ୍ଦ କରିଦେଲି। ଏଇଟା ମଟନର ଦୁଇଟା ସିଟି ହେଇଗଲା ନା। ଏଇଟା ଲୁଣ ସବୁ ମସଲା ପକେଇଦେଲି। ଏଇଟା ହାଲକା ସା ପାଣି ଦେଇଦେଲି। କ୍ୟାମ୍ପିଂ ଭିଡ଼ିଓ ସେଠି ରାନ୍ଧୁଛନ୍। କ୍ୟାମ୍ପିଂ ଭିଡ଼ିଓ ମୋତେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଚଲୁନ୍, ଏବେ ଟମାଟର ପକେଇଦେମା। ସାରା ଟମାଟର ପକେଇଦେଲି। ଟମାଟରଟା ସିଝିଗଲା ନା, ଏବେ ପାଣି ଦେଇଦେମା ଯେତିକି ଦରକାର ସେତିକି ପାଣି। ପାଣିଟା ଫୁଟିଯିବା ବେଲେ ଯେବେ ମାଛଟା ପକାମା। ଫ୍ରେଣ୍ଡସ୍, ଏବେ ମାଛରେ ଏଇଟା ଧନିଆ ପତ୍ର ପକେଇ ଦଉଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ଏଇଟା ମୋର୍ ମୋବାଇଲରେ ନା ସ୍ପେସ୍ ଆଉ ଟୋଟାଲି ଖାଲି ନାଇଁନ, ତ ଏଇଟା ଫେର୍ ବାପାଙ୍କର ମୋବାଇଲ ଆଣିଲି ଲାଷ୍ଟରେ ଏଇଟା ମୁଇଁ ଆପଣମାନଙ୍କୁ ବାଏ କରବାର୍ ଲାଗି। ଆଉ ତରକାରୀ ବି ହେଇଗଲାନ, ତାର ପରେ ଆମେ ଖାଇଦେମୁ। ଆଉ ମୋର୍ ଫୋନ୍ରେ ଷ୍ଟୋରେଜ୍ ପୁରା ଫୁଲ୍ ଅଛି, ତ ଅଟୋମେଟିକ୍ ଆଉ ସେ ଚାଲିଲା ହିଁ ନାଇଁ। ତ ସେଥିଲାଗି ବାପାଙ୍କର ମୋବାଇଲ ଆଣିକିରି ମୁଇଁ ଲାଷ୍ଟରେ ଆପଣମାନଙ୍କୁ ଏଇଟା ବାଏ କରବାର୍ ଲାଗି ଫେର୍ ବାପାଙ୍କର ମୋବାଇଲରୁ ଏଇଟା ଭିଡ଼ିଓ ବନଉଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଇଁ ଜଲ୍ଦି ଭେଟ ହେମି। तब तक के लिए ବାଏ। ଆଉ ଲାଇକ୍।